ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ଷା ଦିନ କରିବର ଫୁଲ ଫୁଟୁନି ଆପଣଙ୍କର? ଯଦି କରିବର ଫୁଲ ଫୁଟୁନି, ଗଛ ଗ୍ରୋଥ୍ ହେଉନି, ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, କରିବର ଗଛ କେମିତି ଗ୍ରୋ ହେବ, ମୁଁ ଆର ବର୍ଷ ଦେଇଥିଲି, ଏ ବର୍ଷ ଦେଇନି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଆଣିକି ଦେବି। ଆପଣ କେମିତି ଚାରା ପ୍ରସ୍ତୁତ କରିବେ, କେମିତି ଗଛ ଗ୍ରୋଥ୍ କରିବେ ଆଉ କେମିତି ମାଟି ପ୍ରସ୍ତୁତ କରିବେ, ସବୁ ବିଷୟରେ ଆପଣଙ୍କୁ କହିବି ଗୋଟି ଗୋଟି କରିକି। ଆଜି କିନ୍ତୁ ଆଣିଛି ଗଛ କିପରି ଗ୍ରୋଥ୍ କରିବା, ଫୁଲ ଯଥେଷ୍ଟ ଫୁଟିବ। ଏଇ ଗମଲାରେ ଲଗେଇ ମଧ୍ୟ ଆମ ଗଛରେ ଶହ ଶହ ଫୁଲ ହେଉଛି। ତାହେଲେ କେମିତି ହେଉଛି? ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଦେଖିଥିଲି, ସେଇ ଗଛ ଏତେ ଗ୍ରୋଥ୍ କରିଥିଲି, ମୁଁ ନେଇ ଗେଟ୍ ସାଇଡ଼୍ରେ ଲଗେଇଛି, ଏତେ ସୁନ୍ଦର ମୋତେ ଲାଗିଲା। ଯିଏ ଦେଖୁଛି ସେଥିରୁ ମଧ୍ୟ ଡାଳ ଖଣ୍ଡେ ଖଣ୍ଡେ ନେଇକି ଲଗାଉଛନ୍ତି। ତାହେଲେ ମୁଁ ମଧ୍ୟ ବହୁତ ଗଛ କରି ମଧ୍ୟ କେତେ ଜଣଙ୍କୁ ମଧ୍ୟ ଦେଲିଣି। ତାହେଲେ ଆମେ କେମିତି ଏଇ ଗଛ କରିବର ଗଛକୁ ଗ୍ରୋଥ୍ କରିବା ଆଉ ଫୁଲ ମଧ୍ୟ ଯଥେଷ୍ଟ ଆସିବ, ତାହେଲେ ଆମେ କେୟାର ନେଇଯିବା। କେମିତି କେୟାର ନେବା? ଆମେ ଲମ୍ବାରେ ବଢ଼େଇ ଦେଲେ, ଆପଣ ଭାବୁଥିବେ ଲମ୍ବାରେ ବଢ଼େଇ ଦେଲେ ଗଛଟି ଭଲ ହେବ। ନାଇଁ ଫ୍ରେଣ୍ଡସ୍, ଯେତେ ଆପଣ ବ୍ରାଞ୍ଚେସ୍ ଆସିବ ସେତେ ଫୁଲ ଫୁଟିବ। ତାହେଲେ ବ୍ରାଞ୍ଚେସ୍ ଆସିବା ପାଇଁ କ'ଣ କରିବା? ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ। ଆମେ ବ୍ରାଞ୍ଚେସ୍ ଆସିବା ପାଇଁ କ'ଣ ଉପାୟ ଅବଲମ୍ବନ କରିବା, ତାହେଲେ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ମୁଁ ବାନ୍ଧି ନେଇଥିଲି, ହାଇଟ୍ ବେଶୀ ଥିଲା ବୋଲି ଏବେ ମୁଁ କାଟି ନେଉଛି। ଏବେ କଟର ସାହାଯ୍ୟରେ କଟୁନି, ବର୍ତ୍ତମାନ ଆମେ କାଟି ନେବା ଦଉଡ଼ିଟିକୁ। ଗୋଟିଏ ଷ୍ଟିକ୍ ମଧ୍ୟ ଦେଇଛି, ଲମ୍ବା ଯେହେତୁ ହେଇଯାଉଛି, ମୁଁ ଆପଣଙ୍କୁ ସେୟାର କରି ଭାବିକି ମୁଁ କିଛି କରିନଥିଲି। ବର୍ତ୍ତମାନ କ'ଣ କରିବା? ଆମେ ଗଛ ଗ୍ରୋଥ୍ କରିବାକୁ ଚାହୁଁଛେ, ବହୁତ ଗ୍ରୋଥ୍ ହେବ, ତାହେଲେ ଆମେ କ'ଣ କରିବା ନା ଆମେ କଟ୍ କରିନେବା। ଦେଖନ୍ତୁ, ଏଇଥିରେ ମଧ୍ୟ ଆମେ ଗଛ ମଧ୍ୟ ଆଉଥରେ କରିପାରିବା ଡାଳରୁ। ମୁଁ ସେଥିପାଇଁ ହିଁ କଟ୍ କରିକି ଆପଣଙ୍କୁ ଦେଖାଉଛି। ଆହୁରି ମଧ୍ୟ ମୁଁ ଗଛ ମଧ୍ୟ କରିବି। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଅଛି, ଏଠୁ ମଧ୍ୟ କରିନେବା। ଦେଖିବେ ଗୋଟିଏ ଆଉ 5 ଦିନ 10 ଦିନ ଦେଖିଲା ବେଳକୁ ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେଇଥିବ ଫ୍ରେଣ୍ଡସ୍, ବହୁତ ଗ୍ରୋଥ୍, ଏତେ ଗ୍ରୋଥ୍ ହେଇଥିବ ଆପଣ ନିଶ୍ଚିତ ଭାବରେ ଆପଣ ଜାଣିଯିବେ। ଦେଖନ୍ତୁ, ଏଇଠି ମଧ୍ୟ ଟିକେ କଟ୍ କରିନେବା, ଟିକେ ଟିକେ ଏଇଠୁ କଟ୍ କରିନେବା। ଗୋଟିଏ ସମାନ ଲେବୁଲରେ ହେଲେ ଆମର ଗଛଟି ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଠି ମୁଁ ଷ୍ଟିକ୍ ଲଗେଇଥିଲି, ବର୍ତ୍ତମାନ ମୁଁ କାଟି ନେଉଛି। ଦଉଡ଼ିଟି ମୁଁ କାଟି ନେଲି। ବର୍ତ୍ତମାନ ସିଧା କରିବା ପାଇଁ ମୁଁ ଏଇଠି ଖାଲି ସପୋର୍ଟ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗଛ କେତେ ବଢ଼ିଆ ଗ୍ରୋଥ୍ ହେବ ଆପଣ ଦେଖିନେବେ। ଆଉ ଗୋଟିଏ 8-10 ଦିନକୁ କେତେ ଫୁଲ ଫୁଟିଥିବ ଆପଣ ନିହାତି ଭାବରେ ଜାଣିଯିବେ। ତାହେଲେ ଏଠୁ ସାଇଜରେ ଟିକେ କାଟି ନେବା। ଦେଖନ୍ତୁ, ବହୁତ ଗ୍ରୋଥ୍ ଆସିବ, ଏତେ ଗ୍ରୋଥ୍ ଆସିବ ଆପଣ ଜାଣିଯିବେ କେମିତି ଗ୍ରୋଥ୍ ହେଉଛି ଗଛ। ମୁଁ ବର୍ତ୍ତମାନ କାଟି ନେଲି। ଏବେ ଆମେ କ'ଣ କରିବା ଦେଖିବା। ଆଉ ଗୋଟିଏ ଗଛ ମୋର ଗ୍ରୋଥ୍ ହେଇଯାଇଛି, ଫୁଲ ମଧ୍ୟ ହେଇଛି। ଦେଖନ୍ତୁ, ମଧ୍ୟ ସେଇଠି ଫୁଲ ମଧ୍ୟ ଫୁଟୁଛି, କେତେ ଗ୍ରୋଥ୍ ମଧ୍ୟ ହେଇଛି। ଆପଣ ଯଦି ଟିକିଏ ଟିକେ ଏମିତି କେୟାର ନେଇଯିବେ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ହେବ ଆଉ ଗଛ ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବ। ଆଉ ଆପଣ କେମିତି ଡାଳ ମଧ୍ୟ, କେମିତି ଡାଳରୁ ଗଛ କରିବେ ସେ ଭିଡ଼ିଓ ମଧ୍ୟ ମୁଁ ଆଣିବି। ଆଉ ଏଇ ଡାଳକୁ କେମିତି ଲଗେଇବେ ଆଉ ସବୁ ବିଷୟରେ ମୁଁ ଆପଣଙ୍କୁ ଦେବି। ଏବେ କ'ଣ କରିବା ଆମେ ନା ଟିକେ କୋଡ଼ା ଖୋସା କରିନେବା। ଯେହେତୁ ଆମେ କିଛି କେୟାର ନେବାକୁ ପଡ଼ିବ, ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା କଲେ କ'ଣ ହେବ? ମାଟିଟି ଆମର କ'ଣ ହେବ ନା ଟିକେ ହାଲକା ହେଇଯିବ। କୋଡ଼ା ଖୋସା କଲେ ହାଲକା ହେଇଯିବ ମାଟିଟି ଆମର, ଅକ୍ସିଜେନ୍ ଭଲ ଭାବରେ ଗଛ ନେଇପାରିବ ଆଉ ଯେଉଁ ଫର୍ଟିଲାଇଜର୍ ଦେବା ସେଇଠି ମଧ୍ୟ ଗଛ ଗ୍ରହଣ କରିପାରିବ। ସେଥିପାଇଁ ଆମେ ଟିକେ କୋଡ଼ା ଖୋସା କରିବା। ଆପଣ ଭାବୁଥିବେ କୋଡ଼ା ଖୋସା କଲେ ତା'ର ଚେର ଉପୁଡ଼ି ଯାଉଛି, ଆପଣଙ୍କର ଗଛ ନଷ୍ଟ ହେଇଯିବ। କିଛି ବି ହେବନି ଫ୍ରେଣ୍ଡସ୍, ଆହୁରି ସେ ଗଛଟି ବହୁତ ଦିନ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆପଣ କୋଡ଼ା ଖୋସା କରିନିଅନ୍ତୁ। ଆଉ ଗୋଟିଏ କାମ କରିବେ, ଡ୍ରେନେଜ୍ ମଧ୍ୟ ଦେଖି ନିଅନ୍ତୁ, ପାଣି ଭଲ ଭାବରେ ନିଷ୍କାସନ ହେଉଛି ନା ନାହିଁ। ଯଦି ଭଲ ଭାବରେ ପାଣି ମଧ୍ୟ ନିଷ୍କାସନ ହେଉନଥିବ, ଆପଣ ପାଣିକୁ ମଧ୍ୟ ନିଷ୍କାସନ କରିନିଅନ୍ତୁ। ଦେଖନ୍ତୁ, ନିଷ୍କାସନ ଯଦି ଆପଣଙ୍କର ଗଛରେ ଭଲ ଭାବରେ ହେବନି, ତାହେଲେ ପାଣି ରହିଯିବ, ଚେର ପ୍ରଥମେ ପଚେଇବ, ପଚେଇ ଆପଣଙ୍କର ଗଛର ପତ୍ର ଗୁଡ଼ିକ ମଧ୍ୟ ହଳଦିଆ ହେଇ ଖସିବ। ତାପରେ ଧୀରେ ଧୀରେ ଆପଣଙ୍କର ଗଛଟି ମଧ୍ୟ ପଳେଇବ ମରିବା ଅବସ୍ଥାକୁ। ଆପଣଙ୍କର ଗଛ ଭଲ ହେବ ନାହିଁ ଆଉ ଆପଣଙ୍କ ଗଛଟି ମରିଯିବ। ସେଥିପାଇଁ ଆପଣ ଡ୍ରେନେଜ୍ ହୋଲ୍ଟିକୁ ଟିକେ ଚେକ୍ କରିନିଅନ୍ତୁ, ପାଣି ସମାନ ଯାଉଛି ନା ନାହିଁ। ଆପଣଙ୍କର ଯଦି ପାଣି ରହୁଛି, ଦେଖିବେ ଆପଣଙ୍କର ପାଣି ରହୁଛି ଗଛ ମୂଳରେ, ତାହେଲେ ଆପଣ ନିଶ୍ଚିତ ଭାବରେ ଡ୍ରେନେଜ୍ ହୋଲ୍ ଗୁଡ଼ିକୁ ଟିକେ କ୍ଲିନ୍ କରି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ମାଟି କାଢ଼ି ନେଲି। ମାଟି କାଢ଼ି ଆମେ ଏବେ ସାଇଡ଼୍ରେ ରଖିନେବା। ଏବେ କ'ଣ କରିବା? ଆମେ ଆଉ ଗୋଟିଏ ଗମଲା ଆଣିବା। ବର୍ତ୍ତମାନ ମୁଁ ଗୋଟିଏ ଗମଲା ନେବି। ଗୋଟିଏ ଗମଲା ନେଇ ଆପଣ କ'ଣ କରିବେ ନା, ପୁରୁଣା ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ ଯାହା ଦେବେ, ଗୋଟିଏ ପ୍ରକାର ହିଁ ଦିଅନ୍ତୁ। ମୁଁ ବର୍ତ୍ତମାନ ଗୋବର ଖତ କିଛି ନେଉଛି। ପୁରୁଣା ଗୋବର ଖତ ଆପଣ ନେଇପାରିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରିବେ। ମୁଁ ବି ମଧ୍ୟ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ କରିଛି। ମୋର ଟିକିଏ ଡ୍ରାଏ ହେବ, କାହିଁକି ନା ଯେହେତୁ ବର୍ଷା ହେଉଛି, ମୁଁ ଶୁଖେଇ ପାରୁନି, ଛାଇରେ ହିଁ ମୋତେ ଶୁଖେଇବାକୁ ପଡ଼ୁଛି। ଆଉ ନ ଶୁଖେଇ ସେଇଠି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ମଧ୍ୟ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋବର ଖତ ନେଇଗଲି ଗୋଟିଏ ଆଞ୍ଜୁଳା। ଆଉ କ'ଣ ନେବି? କିଛି ନିମ୍ବ ପିଡ଼ିଆ ନେବା। ଗୋବର ଖତଟି କାହିଁକି ନେଲି ନା, ଗୋବର ଖତଟି ନେବା ଦ୍ୱାରା ଆମର ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକ ବର୍ତ୍ତମାନ ଆସିବ, ସେଇଠି ବହୁତ ବଢ଼ିଆ ବ୍ରାଞ୍ଚେସ୍ ଆସିବ ଆଉ ହରାଭରା ହେଇକି ଆସିବ ନାଇଟ୍ରୋଜେନ୍ଟି ଦେଲେ। ସେଥିପାଇଁ ମୁଁ ଗୋବର ଖତଟି ଦେଲି। ଆଉ କିଛି ଦେବା କ'ଣ? ନିମ୍ବ ପିଡ଼ିଆ ଦେବା। ଏଇଠି ଦେଲେ କ'ଣ ହେବ? ବର୍ଷା ଦିନେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବାକୁ ଦେବ ନାହିଁ। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍ କ'ଣ? ଚା ଗୁଣ୍ଡ ଖତ। ଚା ଗୁଣ୍ଡ ଖତ ମଧ୍ୟ 2 ମୁଠା ଦେଇ ନିଅନ୍ତୁ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, କାର୍ବୋହାଇଡ୍ରେଟ୍ ଅଛି, ଫୁଲ ମଧ୍ୟ ବହୁତ ଆସିବ ବ୍ରାଞ୍ଚେସ୍ ହେଲେ। ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍ କ'ଣ? ଅର୍ଗାନିକ୍ ପଟାସ କିଛି ଦେଇନେବା। ଦେଖନ୍ତୁ, ମୁଁ ଅର୍ଗାନିକ୍ ପଟାସ ଦେଇ ନେଉଛି ଗୋଟିଏ ବଡ଼ ଚାମଚରେ ଚାମଚଟେ। ବର୍ତ୍ତମାନ ଗୋଳେଇ ନେଲି। ବିଶେଷ କିଛି ଦେଉନି। କ'ଣ ଦେଲି? ଚା ଗୁଣ୍ଡ ଖତ ଦେଲି। ଆଉ କ'ଣ ଦେଲି? ଗୋବର ଖତ ଦେଇଦେଲି। ଆଉ କିଛି ଦେଲି ଅର୍ଗାନିକ୍ ପଟାସ, ନିମ୍ବ ପିଡ଼ିଆ। ଏଇ ଚାରୋଟିକୁ ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇକି ବର୍ତ୍ତମାନ ମୁଁ ଦେଇନେବି ମୂଳରେ। ମୁଁ ଦୁଇ ପ୍ରକାର ରଖିଛି। ଗୋଟିଏ ପିଙ୍କର ବଡ଼ ବଡ଼ ଡବଲ୍ ପ୍ୟାଟର୍ନ ଯାହା କୁହନ୍ତି ସେଇଟା ରଖିଛି, ଆଉ ଗୋଟିଏ ସିଙ୍ଗଲ୍ ପ୍ୟାଟର୍ନର ରଖିଛି। ବର୍ତ୍ତମାନ ଦୁଇଟି ଯାକ ମୋ ପାଖରେ ଅଛି, ପିଙ୍କ କଲର୍ ଦୁଇଟି ଯାକ। ମୋତେ ହ୍ୱାଇଟ୍ ଭଲ ଲାଗେନି, ରେଡ଼୍ଟି ଭଲ ଲାଗେ, କିନ୍ତୁ ମୁଁ ରେଡ଼୍ ପାଇନି, ଯେହେତୁ ଡାଳ ଖଣ୍ଡେ ପାଇଲେ ବି ଲଗେଇ ନେବି, ମୋ ପାଖେ ନାହିଁ। ଏବେ ମୁଁ କ'ଣ କରିବି ନା, ଟିକେ ଏମିତି ଟିକେ ଖେଳେଇ ନେବି, ଯେତିକି ଫର୍ଟିଲାଇଜର୍ ସମାନ କ୍ୱାଣ୍ଟିଟି ଯେପରି ରହିବ। ଏବେ କ'ଣ କରିବା ନା, ଯେଉଁ ମାଟି କାଢ଼ିଥିଲେ ଗମଲାରୁ, ସେ ମାଟିକୁ ପୁନର୍ବାର ଦେଇନେବା। ଗୋଟେ ଲେୟାର ମାଟି ମଧ୍ୟ ଦେଇନେଲେ। ଏତିକି ମାଟି ରହିଗଲା, ଆମେ ଗଛ କିମ୍ବା ଯାହା ବି କରିବା ବି ହେବ। ଆଉ ଯଦି ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିଛି, ଦେଖୁଛନ୍ତି କିଛି କଳା ପୋକା କିମ୍ବା ପିମ୍ପୁଡ଼ି, କଳା ପିମ୍ପୁଡ଼ି କି ରେଡ଼୍ ପିମ୍ପୁଡ଼ି କିମ୍ବା ଜନ୍ଦା ଲାଗିଛନ୍ତି, ତାହେଲେ ଆପଣ 1 ଲିଟର ପାଣିରେ 5 ml ପକାଇ ନିଅନ୍ତୁ ନିମ୍ ଅଏଲ୍ ଫେଣ୍ଟିକି, ଆଉ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇ ଟିକେ ସ୍ପ୍ରେ କରି ନିଅନ୍ତୁ। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ଗଛ ବହୁତ ସୁନ୍ଦର ହେବ ଆଉ ଘଞ୍ଚ ହେଇ ଆପଣଙ୍କର ଗଛରେ ଶହ ଶହ ଫୁଲ ଫୁଟିବ। ଫ୍ରେଣ୍ଡସ୍, ଏତେ ଫୁଲ ଫୁଟିବ, ଏତେ ବଡ଼ ବଡ଼ ଫୁଲ ଫୁଟିବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦେଖିକି, ଆଉ ଠାକୁରଙ୍କୁ ଦେବେ, ଠାକୁର ମଧ୍ୟ ହସି ଉଠିବେ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।